ଆସନ୍ତା 11ରେ ଧରାପୃଷ୍ଠକୁ ଆସିବେ ମା ଦୁର୍ଗା। ଶାରଦୀୟ ପୂଜା ପାଇଁ ମୂର୍ତ୍ତି ନିର୍ମାଣରେ ବିନଗ୍ନ କାରିଗର। କଟକରେ ଚାନ୍ଦି ମେଢ଼ ଓ ମଣ୍ଡପ ନିର୍ମାଣ ଜୋରସୋର। କରୋନା କଟକଣା ଉପରେ ଜୋର। 26ରୁ ବଡ଼ ବର୍ଷା ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 48 ଘଣ୍ଟା ମଧ୍ୟରେ ଘନୀଭୂତ ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ପାଇଁ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପିପିଲିରେ ପ୍ରଚାର ପାଇଁ ପ୍ରାର୍ଥୀଙ୍କର କସରତ। ଘର ଘର ବୁଲି ଭୋଟ ଭିକ୍ଷା। ଆଶ୍ରିତ ରୁଦ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ନିଜ ଦଳର ବରିଷ୍ଠ ନେତା। ସେପଟେ କର୍ମୀ ସମ୍ମିଳନୀରେ ମାତିଛି କଂଗ୍ରେସ। ଚାଲିଛି ଦଳୀୟ ଅଙ୍କକଷା। ରାଜ୍ୟରେ ରହି ରହି ବଢୁଛି କୋଭିଡ ସଂକ୍ରମଣ। ମୁକାବିଲା ଲାଗି 1600ରୁ 1774 ବଢ଼ିଲା ଟିକାକରଣ କେନ୍ଦ୍ର। ସ୍ୱାସ୍ଥ୍ୟ ବିଭାଗର ଲକ୍ଷ୍ୟ ଦିନକୁ 4 ଲକ୍ଷ ଭ୍ୟାକ୍ସିନେସନ। ଦରକାର ହେଲେ ମହିଳାଙ୍କ ଲାଗି ସ୍ୱତନ୍ତ୍ର ସେଣ୍ଟର। ଏଣିକି ଅଧିକ ଶୃଙ୍ଖଳିତ ହେବ ଜଗା ଦର୍ଶନ। ପ୍ରଶାସନର ନୂଆ ଏସ୍ଓପି ଜାରି। ସ୍ୱତନ୍ତ୍ର ମାର୍ଗଦର୍ଶିକାରେ ନୀତିକାନ୍ତି। ବିଭ୍ରାଟ ହେଲେ ସେବାୟତଙ୍କୁ ଦଣ୍ଡ। ବ୍ୟବସ୍ଥାକୁ ସ୍ୱାଗତ। ଏବଂ ବାଲେଶ୍ୱରରେ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଟପିଲାଣି ପାଣି। ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। 20 ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀ। ପାୱାର ବୋଟ୍ ଓ ଡଙ୍ଗାକୁ ଭରସା କରିଛନ୍ତି ଲୋକେ।